ଏକ ମାସର ପ୍ଲାନ, ଏକ ମିନିଟରେ ହତ୍ୟା। ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଛି, ସେଇ ଘଟଣା ଆପଣମାନଙ୍କୁ ଚକିତ କରିଦେବ। ଭାରତୀୟ ଜନତା ପାର୍ଟିର ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାର ପ୍ରାୟ 16ରୁ 17 ଦିନ ପରେ ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସିଛି। ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ପାଖରେ ମାରିବା ପାଇଁ ପ୍ରାୟ ଏକ ମାସର ପ୍ଲାନ ପ୍ରସ୍ତୁତ କରାଯାଇଥିଲା। ଏକ ମାସର ପ୍ଲାନରେ ରେକି ବି ଥିଲା, କେମିତି ମରାଯିବ ସେ ଚିତ୍ର ମଧ୍ୟ ଅଙ୍କା ଯାଇଥିଲା। ତାକୁ ନେଇ କୋଉ ପ୍ରକାରରେ କେମିତି କୋଉ ଜାଗାକୁ ଫେରାର ହେବେ, ତାକୁ ନେଇକରି ମଧ୍ୟ ସବୁ ପ୍ରକାରର ପ୍ଲାନ ପ୍ରସ୍ତୁତ କରାଯାଇଥିଲା ଏବଂ ଏ ସମସ୍ତ ପ୍ଲାନର ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚି ସାରିଲାଣି। ସେଇ ପ୍ଲାନର ତଥ୍ୟକୁ ଆଉ ଥରେ ଆପଣଙ୍କ ନିକଟରେ ସରଳରେ ରଖିବା ସହିତ ମୁଁ ଆପଣଙ୍କୁ ଜଣେଇଦେବି ଯେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେଉଁ ହାଇ ପ୍ରୋଫାଇଲ ମର୍ଡର ବା ସୁପାରି ଦିଆଯାଇଥିଲା, ତା ପଛର କାହାଣୀ କ'ଣ।